ନବୀନ ବାବୁଙ୍କର କ'ଣ ମସ୍ତିଷ୍କ ଖରାପ ହେଇଗଲାଣି? ଓଡ଼ିଶାର ଯୁବକ ଯୁବତୀଙ୍କୁ ଖାଲି ମଦୁଆ କରିବେ? ଏତେ ତଳକୁ ଯିବା ଉଚିତ ନୁହଁ ପଇସା ପାଇଁ। ଆମେ ମେରିନ୍ ଡ୍ରାଇଭ୍ରେ ମଦ ବିକ୍ରି କରିବା, ପିଲାମାନେ ଗଳି କନ୍ଦିରେ ଖାଇବେ, ମଦ ଖାଇବେ, ବ୍ରାଉନ୍ ସୁଗର ଖାଇବେ, ଓଡ଼ିଶାଟା କାଙ୍ଗାଳ କରିଦେବା, ପାଗଳ କରିଦେବା। ନବୀନ ବାବୁ ପରିବର୍ତ୍ତନ କରନ୍ତୁ, କଡ଼ାକଡ଼ି କରନ୍ତୁ। ରାସ୍ତାଘାଟରେ, ମେରିନ୍ ଡ୍ରାଇଭ୍ ଏ ଜାଗାରେ ଯେମିତି ମଦ ବିକ୍ରି ନେଇପାରେ, ଯୁବକ ଯୁବତୀ ଯେଉଁଠି ପାଇବେ ପିଇବେ, ଯେଉଁ ଗାର୍ଡ଼େନରେ ପାଇବେ ପିଇବେ, ଯେଉଁ ଛକରେ ପାଇବେ ପିଇବେ, ଯେଉଁ ଜାଗାରେ ପାଇବେ ପିଇବେ, ନଦୀ ପଠାରେ ପିଇବେ। ଏକୁ ବନ୍ଦ କର ଡ୍ରିଙ୍କସଟାକୁ ଏ ଯୁବକ ଯୁବତୀକି। ଦ୍ୱିତୀୟ, ଆଜି ହାଉସ୍ରେ ଶିଳ୍ପ ନୀତି ଉପରେ ଚର୍ଚ୍ଚା ଚାଲିଥିଲା, ମୁଁ ପାର୍ଟିସିପେଟ୍ କରିଥିଲି। 85 ମସିହାରେ ଜାନକୀ ପଟ୍ଟନାୟକ ନେତୃତ୍ୱରେ 1000 ଦିନ 1000 କୋଟିର 1000 ଶିଳ୍ପ ଚାରିଆଡ଼େ ଠିଆ ହେଇଛି। ଏ ଅପାରଗ ସରକାର ଆସିଲା ପରେ 7ଟା ଚିନିକଳ, 10ଟା ସୂତାକଳ ବନ୍ଦ ହେଇଯାଇଛି, ବହୁ ଶିଳ୍ପ ବନ୍ଦ ହେଇଯାଇଛି। ଏ ଚନ୍ଦ୍ରଶେଖରପୁରଠୁ ଯୁଆଡ଼େ ଦେଖିବେ ଶିଳ୍ପ ନାହିଁ, ସବୁ school, college, hotel, decoration shop, grocery, medicine, dress, ଏଇସବୁ ଦୋକାନ ଠିଆ ହେଇଛି। ବହୁତ ଖାଲି ପଡ଼ିଛି। ସେ ଖାଲି ଜାଗାକୁ କ୍ୟାନସଲ୍ କରି ଯେଉଁ ଯୁବକ ଯୁବତୀମାନେ ଇଣ୍ଡଷ୍ଟ୍ରି କରିବା ପାଇଁ ଦରଖାସ୍ତ କରୁଛନ୍ତି, ତାଙ୍କ କଥା ବିଚାର କରିବା ପାଇଁ ମୁଁ ଡିମାଣ୍ଡ କରି ସରକାର କହିଛନ୍ତି ହଁ। ଏବଂ ମୋର ଗୋଟେ କୋଶ୍ଚିନ୍ ଥିଲା ଆଜି, ଓଡ଼ିଶାରେ କର୍ପୋରେସନ୍ କେତେ? 25ଟା କର୍ପୋରେସନ୍, ସେଥିରୁ ହାରାହାରି 8ଟା ଲୋକସାନରେ ଚାଲିଛି। ଯେଉଁ ଲୋକସାନରେ ଚାଲିଛି, ତାପରେ ମୁଁ ଆଜି କହିଛି ଓଡ଼ିଶା ଅର୍ଥ ନିଗମ, ରାଜ୍ୟ ସଡ଼କ ପରିବହନ ନିଗମ ଏବଂ ଫେରୋକ୍ରୋମ୍, କଳିଙ୍ଗ ଆଇରନ୍, ଗ୍ରାମ୍ୟ ଗୃହ ନିର୍ମାଣ, ଶିଳ୍ପ ଉନ୍ନୟନ, ଗିଡ଼କୋ, ପର୍ଯ୍ୟଟନ ଲୋକସାନରେ ଚାଲିଛି। ମୁଁ ଆଜି କହିଛି ପର୍ଯ୍ୟଟନ ବିଭାଗ ତରଫରୁ ଗୋଟେ ନନ୍ଦନକାନନ, ଗୋଟେ ଭଲ ରେଷ୍ଟୁରାଣ୍ଟ କରାଯାଉ। ଧଉଳି ପାହାଡ଼, ଖଣ୍ଡଗିରିରେ ବେଶୀ ଯାତ୍ରୀ, ଗୋଟେ ରେଷ୍ଟୁରାଣ୍ଟ କରାଯାଉ। ବରୁଣେଇରେ ଗୋଟେ କରାଯାଉ, ଆମର ଚିଲିକାରେ କରାଯାଉ, କାଳିଜାଇଙ୍କ ପାଖରେ, ପୁରୀ ମେରିନ୍ ଡ୍ରାଇଭରେ କରାଯାଉ। ଓଡ଼ିଆ ଖାଦ୍ୟ, ଓଡ଼ିଆ ଟିଫିନ୍ ଓଡ଼ିଶାର ବଢ଼ିଆ ସେଲ୍ ହେବ। ଡେଭଲପ୍ କରାଅ। ଖାଲି କର୍ପୋରେସନ୍ ଲାଭ କ'ଣ? ଗୃହ ନିର୍ମାଣ ଲୋକସାନି, ଇଣ୍ଡଷ୍ଟ୍ରି ଗୁଡ଼ାକ ଆଇରନ୍ ଆମର ଲୋକସାନି, କ୍ରୋମ୍ ଆମର ସେ ଆମର କ୍ରୋମ୍ ବାହାରୁଛି ଲୋକସାନି, ଶିଳ୍ପ ଉନ୍ନୟନ ଲୋକସାନି। ଆମେ ଶିଳ୍ପ କ'ଣ କରିବା? ଆମର ରାଜ୍ୟ ଅର୍ଥ ନିଗମ ଲୋକସାନି, ଆମେ ଅର୍ଥ କ'ଣ ସାହାଯ୍ୟ ଦେବା ଏ ବେକାର ଯୁବକ ଯୁବତୀମାନଙ୍କୁ ଶିଳ୍ପ କରିବା ପାଇଁ, ବେପାର କରିବା ପାଇଁ? ତେଣୁ ଆକୁ ପୁନରୁଦ୍ଧାର କରାଯାଉ, ଲାଭଜନକ କରିବା ପାଇଁ ଯୋଜନା କରାଯାଉ। କେମିତି ଲାଭ ହେବ ଏ ସଂସ୍ଥାମାନଙ୍କରେ ସରକାର ଚିନ୍ତା କରନ୍ତୁ। ଆଉ ସରକାର କହିଛନ୍ତି ଆମେ ଦୃଢ଼ ପ୍ରତିଶ୍ରୁତି ଦେଉଛୁ, ଏହାର ଉନ୍ନତି କେମିତି ହେବ ଆମେ ଚେଷ୍ଟା କରିବୁ। ନାଇଁ, ଏଇଟା ଠିକ୍ ହେଇନି। ଆମେ ମନ୍ତ୍ରୀ ଥିଲୁ, କିଏ ବିଶ୍ୱାସ କର ନ କର, ଆଜି ପର୍ଯ୍ୟନ୍ତ ଗୋଟେ ଡ୍ରପ୍ ଆଲକୋହଲ ଆମ ଭିତରକୁ ଯାଇନି, ୱାନ୍ ଡ୍ରପ୍। ମନ୍ତ୍ରୀ ଗୋଟେ ବାଟରେ ଘାଟରେ ପିଇବା ପାଇଁ କହିବେ, ମ୍ୟାରିନ୍ ଡ୍ରାଇଭରେ ପିଇବା ପାଇଁ? ଏ ମନ୍ତ୍ରୀଟି ଭଲ ଲୋକଟେ, ନିରୀହ ଲୋକଟେ, ପିଆ ପିଇ କରେନି। କିନ୍ତୁ ଭିଡ଼କୁ ନୁହେଁ, ମୁଁ ଯାହା ଦେଖୁଛି ପିଲାମାନଙ୍କୁ ଓଲଟ ଉତ୍ସାହିତ କରୁଛି ମଦ ପିଇବା ପାଇଁ। ଏଇଟା ଭୁଲ। ପିଲା ତୁଚ୍ଛ ହିଁ ପଳାଉଛନ୍ତି ଆମର ମେରିନ୍ ଡ୍ରାଇଭ୍, ବଗିଚା, ଗାର୍ଡ଼େନ୍ ଫାର୍ଡ଼େନ୍, ଯୁଆଡ଼େ ପିକନିକ୍ ସ୍ପଟ୍ ଚାରିଆଡ଼େ ଡ୍ରିଙ୍କ ପସରା ଖୋଲି ଦେଉଛି ଏକଦମ। ପୁଣି ସେଇଟା ମନ୍ତ୍ରୀଙ୍କ ତୁଣ୍ଡରୁ ବାହାରିଲେ ଆହୁରି ବ୍ୟାପିଯିବ। ତେଣୁ ମନ୍ତ୍ରୀ ଏଇଟା କହିବାଟା ଠିକ୍ ହେଇନି। ଏବଂ ମୋର ଯୁବ ସମାଜକୁ, ଭାଇ ଭଉଣୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଡ୍ରିଙ୍କସଠୁ ଦୂରରେ ରୁହନ୍ତୁ, ବ୍ରାଉନ୍ ସୁଗରଠୁ ଦୂରରେ ରୁହନ୍ତୁ, ଗଞ୍ଜେଇଠୁ ଦୂରରେ ରୁହନ୍ତୁ, ବଞ୍ଚନ୍ତୁ।
ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ, ପରିବାର ପାଇଁ କିଛି କରନ୍ତୁ। ଏ ମଦ ପିଇ, ବ୍ରାଉନ୍ ସୁଗର ଖାଇ, ଚରସ ଖାଇ ଆତ୍ମହତ୍ୟା ନ କରନ୍ତୁ।